ଓଡ଼ିଶା ଆନ୍ଧ୍ରପ୍ରଦେଶ ମଧ୍ୟରେ ଥିବା ସୀମା ଓ ଜଳ ବିବାଦର ସମାଧାନର ବାଟ ବାହାର କରିବେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ ନବୀନ ଜଗନ। ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆଜି ଲୋକସେବା ଭବନରେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ଆଲୋଚନାରେ କୋଟିଆ ଗ୍ରାମପୁଞ୍ଜ, ନେରେଡ଼ି ବ୍ୟାରେଜ, ଝଞ୍ଜାବତୀ ଜଳଭଣ୍ଡାର, ପୋଲାଭରମ, ବାହୁଡ଼ା ନଦୀରୁ ଜଳ ନିଷ୍କାସନ, ବାଲିମେଳା ଏବଂ ଅପର ସିଲେରୁ ପ୍ରସଙ୍ଗ ସ୍ଥାନ ପାଇଥିଲା। ଏସବୁ ପ୍ରସଙ୍ଗରେ ଥିବା ବିବାଦର ସମାଧାନର ସୂତ୍ର ବାହାର କରିବେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ। ସେହିପରି ଆଜିର ଆଲୋଚନାରେ ନକ୍ସଲ ମୁକାବିଲା ଓ ଗଞ୍ଜେଇ ଚାଷ ରୋକିବାକୁ ଉଭୟ ରାଜ୍ୟ ମିଳିତ ଭାବେ କାମ କରିବାକୁ ନିଷ୍ପତ୍ତି ହୋଇଛି। ଏହାସହ ଶ୍ରୀକାକୁଲମରେ ଥିବା ବି.ଆର୍. ଆମ୍ବେଦକର ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ତେଲୁଗୁ ଚେୟାର ପ୍ରତିଷ୍ଠା ପାଇଁ ଉଭୟ ରାଜ୍ୟ କାର୍ଯ୍ୟ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା ଏବଂ ଯେଉଁ ଅନେକ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନଜର ରଖାଯାଇଥିଲା, ଯେଉଁ ପ୍ରସଙ୍ଗ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରିଲୁ, ପୋଲାଭରମ କଥା ହେଉ ବା କୋଟିଆ ଗ୍ରାମପୁଞ୍ଜ କଥା ହେଉ, ଝଞ୍ଜାବତୀ ନଦୀ କଥା ହେଉ, ନେରେଡ଼ି ବ୍ୟାରେଜ କଥା ହେଉ, ଏସବୁ ପ୍ରସଙ୍ଗରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ଲଗାତାର ଭାବରେ ଫୋକସ୍ କରିବେ ଏବଂ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବେ। ତେଣୁ ଉଭୟ ପକ୍ଷର ବୁଝାମଣା ଭିତରେ ଅନେକ କିଛି ସମାଧାନର ବାଟ ବାହାର କରିବା ଆଶା କରାଯାଇପାରେ।
ଦେଖନ୍ତୁ, ଆଜି ଓଡ଼ିଶା ମୁଖ୍ୟମନ୍ତ୍ରୀ ଆଉ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଭେଟଘାଟ ରହିଛି, ସାକ୍ଷାତ ଆଲୋଚନା ରହିଛି, ଅନେକ କିଛି ନିଷ୍କର୍ଷ ବାହାରିଛି। ଯୋଉ କଥା କୁହାଯାଉଥିଲା କିଛି ପଜିଟିଭ ନିଷ୍କର୍ଷ ଆସିବ, କାରଣ ଯୋଉ ଯୋଉ ଦୀର୍ଘ ବର୍ଷ ଧରିକି
ତେଣୁ ନଜର ରହିଥିଲା ଆଜି ନବୀନ ପଟ୍ଟନାୟକ ଏବଂ ଜଗନମୋହନ ରେଡ୍ଡୀଙ୍କ ଭିତରେ କିଭଳି ଆଲୋଚନା ହେଉଛି। ତାରି ଭିତରେ ଚାରି ପାଞ୍ଚଟି ପ୍ରସଙ୍ଗ ଉପରେ ମୁଖ୍ୟତଃ ଫୋକସ୍ କରାଯାଉଥିଲା, ଯେମିତି କୋଟିଆ ଗ୍ରାମପୁଞ୍ଜକୁ ନେଇ ଉଭୟ ରାଜ୍ୟ ଭିତରେ କିଛି ବର୍ଷ ହେଲାଣି ବିବାଦ ଲାଗି ରହିଛି, ତାର ସମାଧାନର ବାଟ କେମିତି ବାହାର କରାଯାଇପାରିବ। ପୋଲାଭରମ ପ୍ରସଙ୍ଗକୁ ନେଇ ଉଭୟ ରାଜ୍ୟ ମୁହାଁମୁହିଁ ହୋଇଥିଲେ, ତେଣୁ ସମାଧାନର ବାଟ ବାହାରିବାର ଆବଶ୍ୟକତା ରହିଥିଲା। ନେରେଡ଼ି ବ୍ୟାରେଜକୁ ନେଇ ମଧ୍ୟ ଟଣାଉଟରା ସ୍ଥିତି ଉତ୍ପନ୍ନ ହୋଇଥିଲା। ଏସବୁ ବିବାଦ ଯାହାକି ବହୁଦିନ ଧରି ଲାଗି ରହିଛି, ସେଇ ସମାଧାନର ବାଟ ବାହାର କରିବା ପାଇଁ ନଜର ରହିଥିଲା ଏବଂ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ସାକ୍ଷାତ କରିଛନ୍ତି। ମୁଖ୍ୟ ଶାସନ ସଚିବମାନେ ପରବର୍ତ୍ତୀ ସମୟରେ ନିଶ୍ଚୟ ତା ଉପରେ ଫୋକସ୍ କରିବେ, ଯେଉଁ ନିଷ୍କର୍ଷଟି ଆଜିର ମିଟିଂରୁ ବାହାରିଛି। ପ୍ରୀତିକାନ୍ତ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବିଶେଷ କରି ଯେଉଁ ଫୋକସ୍ କଥାଟି କୁହାଯାଉଛି, ଉଭୟ ରାଜ୍ୟ ମଧ୍ୟରେ ଅନେକ କିଛି ସହମତି ଭିତ୍ତିରେ ଆଗକୁ ବଢ଼ିବ।
ଦେଖନ୍ତୁ, ଦଶନ୍ଧି ଦଶନ୍ଧି ଧରିକି ଅନେକ ସମସ୍ୟା ରହିଥିଲା, କୋଟିଆଠୁ ଆରମ୍ଭ କରିକି ପୋଲାଭରମ। ଆଜି ଯେତେବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟଘାଟ ହେଇଛି, ଅର୍ଥାତ୍ ସାକ୍ଷାତ ଆଲୋଚନା ହେଇଛି, ଗୋଟେ ପଜିଟିଭ ନିଷ୍କର୍ଷ ଆସିଛି। ଅର୍ଥାତ୍ ଏହା ମିଳିତ ବିବୃତ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଜାରି କରିଛନ୍ତି ଯେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ ଏଣିକି ଏଇ ଯୋଉ ସମସ୍ୟା ରହିଛି, ଯୋଉ କଥା ଆପଣ କହୁଥିଲେ କୋଟିଆ, ନେରେଡି, ଝଞ୍ଜାବତୀ, ପୋଲାଭରମ, ସିଲୁର ଯୋଉ ଅପର ସିଲୁର, ଇଏ ଯେତେ ସବୁ ପ୍ରକଳ୍ପ ରହିଛି, ଯୋଉ ପ୍ରକଳ୍ପକୁ ନେଇକି ଆନ୍ଧ୍ର ପ୍ରଦେଶ ଆଉ ଓଡ଼ିଶା ସରକାରଙ୍କ ଭିତରେ କିଛି ମତଭେଦ ରହିଛି, ତାକୁ ସମାଧାନ କରିବା ପାଇଁ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଦାୟିତ୍ୱ ଦିଆଯାଇଛି। ଦ୍ୱିତୀୟ କଥା, କାରଣ ଏଇ ଯୋଉ ରାଜ୍ୟ ଏଇ ପ୍ରସଙ୍ଗ ବ୍ୟତୀତ ଆପଣ ଜାଣିଛନ୍ତି ଯେତେ ସବୁ ବଡ ଡିଷ୍ଟ୍ରିକ୍ଟ ଅଛି, ସେ ବଡ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଗଞ୍ଜେଇ ଚାଷ ପ୍ରବଳ ମାତ୍ରାରେ କରାଯାଉଛି, ତାକୁ କିଭଳି ବନ୍ଦ କରାଯିବ ସେଥିପାଇଁ ମଧ୍ୟ ଆଜିର ବୈଠକରେ ଆଲୋଚନା ହେଇଛି, ଯୋଉ ସାକ୍ଷାତ ଆଲୋଚନା ବେଳେ। ତାକୁ ଛାଡ଼ିଲେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯୋଉଟା କି ଏଇ ଯୋଉ ମାଓବାଦୀ ଯୋଉ ମାଓ ଗତିବିଧି ତା ଉପରେ ନଜର ରଖିବା, ସେ ସମ୍ପର୍କରେ ମଧ୍ୟ ଆଜି ଯୋଉ ବୈଠକ ହେଇଥିଲା ସେଥିରେ ମଧ୍ୟ ଆଲୋଚନା କରାଯାଇଛି। ଆକୁ ଛାଡ଼ିଲେ ଯୋଉ ଜାଣିଛନ୍ତି ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଯୋଉ ଭାଷା ଭିତ୍ତିକ ଟିଚର ତାକୁ ନିଯୁକ୍ତି କରିବା ପାଇଁ ମଧ୍ୟ ସହମତି ପ୍ରକାଶ ପାଇଛି। ଆଉ ସେଇ ଅନୁସାରେ ଯୋଉ ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଯୋଉ ରହିଛି ସେଠି ଲାଙ୍ଗୁଏଜ ଟିଚର ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି କରାଯାଇଛି। ଅର୍ଥାତ୍ ଭାଷା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦିଆଯିବ। ଅର୍ଥାତ୍ ଏଠି ଆନ୍ଧ୍ରପ୍ରଦେଶ ସରକାର ତେଲୁଗୁ ଟିଚର ଏଠି ନିଯୁକ୍ତି କରିବେ, ଆଉ ଯୋଉ ରହିଛି ପଡୋଶୀ ଜିଲ୍ଲା ଯୋଉଗୁଡ଼ିକ ରହିଛି ମାନେ ଓଡ଼ିଶାକୁ ଲାଗିକି ଆନ୍ଧ୍ରପ୍ରଦେଶର, ସେଠି ଓଡ଼ିଆ ଟିଚର ରାଜ୍ୟ ସରକାର ଓଡ଼ିଶା ସରକାର ନିଯୁକ୍ତି କରିବେ। ଆକୁ ଛାଡ଼ିଲେ ବି.ଆର୍. ଆମ୍ବେଦକରଙ୍କ ଯୋଉ ବିଶ୍ୱବିଦ୍ୟାଳୟ ରହିଛି, ସେଠି ଓଡ଼ିଆ ଚେୟାର ପ୍ରତିଷ୍ଠା ହବ। ସେଇଭଳି ବ୍ରହ୍ମପୁର ୟୁନିଭର୍ସିଟିରେ ଏଠି ତେଲୁଗୁ ଚେୟାର ପ୍ରତିଷ୍ଠା ହବ। ଆଉ ଏ ଯୋଉ ଆଲୋଚନା ଆଜି ହେଇଛି, ମିଳିତ ବିବୃତ୍ତି ଜାରି କରାହେଇଛି, ଯୋଉ ଗୋଟେ କୁହାଯାଉଥିଲା ଗୋଟେ ପଜିଟିଭ ବାତାବରଣରେ ଗୋଟେ କିଛି ନିଷ୍କର୍ଷ ବାହାରିବ, ନିଷ୍କର୍ଷ ଏଇଆ ଆସିଛି, ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ ଏଣିକି ଯେତେ ସବୁ ସମସ୍ୟା ରହିଛି, ତେଣିକି କୋଟିଆଠୁ ଆରମ୍ଭ କରିକି ନେରେଡ଼ି, ଝଞ୍ଜାବତୀ, ପୋଲାଭରମ, ତାକୁ ଇଏ ସବୁ ସିଲୋର, ଇଏ ସବୁ ଯେତେ ସବୁ ପ୍ରକଳ୍ପ ରହିଛି, କୋଉଠି ଜମି ପାଣି ଜଳମଗ୍ନ ହଉଛି, କୋଉଠି ଲୋକେ ପ୍ରଭାବିତ ହଉଛନ୍ତି, ସେ ସବୁ ସମସ୍ୟାର ସମାଧାନ କରିବେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ।
ଅର୍ଥାତ୍ ଯେଉଁଭଳି ଭାବରେ ଲମ୍ବା ସମୟ ଧରି ଉଭୟ ରାଜ୍ୟ ଭିତରେ ଗୋଟେ ପ୍ରତିଦ୍ୱନ୍ଦ୍ୱିତାମୂଳକ ପରିସ୍ଥିତି ବା ପରିବେଶ ସୃଷ୍ଟି ହେଇଥିଲା ଏବଂ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ କୋର୍ଟକୁ ମାମଲା ଯାଇଥିଲା, ଅନ୍ତତଃ ତାର ସମାଧାନର ବାଟ ବାହାର କରିବା ପାଇଁ ଗୋଟିଏ ପନ୍ଥା ଆପଣେଇବାକୁ ଉଭୟ ରାଜ୍ୟର ମୁଖିଆ ରାଜି ହେଇଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ତାର ଫଲୋଅପ୍ର ଗୁରୁ ଦାୟିତ୍ୱ ବହନ କରିବେ। ଅର୍ଥାତ୍ ଗୋଟେ ଆଶା କରିପାରିବା ଯେ ସହମତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଯେଉଁ କଥାଗୁଡ଼ିକ ରହିଛି, ଯେଉଁ ସମାଧାନର ବାଟ ବାହାର କରିବା କଥା କୁହାଯାଉଛି, ଯେଉଁଭଳି ଭାବରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, କୋଟିଆ ଗ୍ରାମପୁଞ୍ଜ ଠାରୁ ଆରମ୍ଭ କରି ନେରେଡ଼ି ବ୍ୟାରେଜ, ଝଞ୍ଜାବତୀ ରିଜର୍ଭୟର, ପୋଲାଭରମ ପ୍ରକଳ୍ପ, ବାହୁଡ଼ା ରିଭରରୁ ଯେଉଁ ପାଣି ବ୍ୟାକୱାଟର କଥା କୁହାଯାଉଛି, ଏସବୁ ବିଷୟବସ୍ତୁ ଏବଂ ଅପର ସିଲେରୁ ବାଲିମେଳା ଜଳ ପ୍ରକଳ୍ପ କଥା କୁହାଯାଉଛି, ତା ଭିତରେ ମାନେ ବୁଝାମଣା ଭିତରେ କେମିତି ସବୁକିଛି ସମ୍ଭବପର ହୋଇପାରିବ, ଯେଉଁଠି ଦ୍ୱନ୍ଦ୍ୱ ରହୁଛି ଆପୋଷ ସମାଧାନ, ଆପୋଷ ସହମତି ଜରିଆରେ ସମାଧାନ ବାଟ ବାହାର କରିବା ପାଇଁ ଆଜିର ବୈଠକରେ ଯାହା ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା, ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ଏବଂ ଜଗନଙ୍କ ଭିତରେ ଯେଉଁ ବୈଠକ ହୋଇଥିଲା, ସେଥିରୁ ଗୁରୁତ୍ୱପୂର୍ଣ୍ଣ ନିଷ୍କର୍ଷ ବାହାରିଛି ଯେ କିଭଳି ଭାବରେ ମୁଖ୍ୟ ଶାସନ ସଚିବମାନେ ତାକୁ ଫଲୋ ଅପ୍ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।